ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ବିଷୟ ଭାଷା ପରିଚୟ। ଆମର ଭାଷା ପରିଚୟର ପ୍ରଥମ ପ୍ରଶ୍ନ ରହିଛି 1 ନମ୍ବର କ, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ଏହାର ଉତ୍ତର ହେଉଛି ପ୍ରାଣୀ ଭାଷା ଦ୍ୱାରା ନିଜର ମନର ଭାବକୁ ପ୍ରକାଶ କରେ। ଖ ନମ୍ବର, ଧ୍ୱନି କାହାକୁ କହିବା? ଆମ ଚାରିପାଖରେ ଘଟୁଥିବା ଘଟଣାକୁ ଆମ କାନରେ ଯାହା ଶୁଣାଯାଏ ତାହାକୁ ଆମେ ଧ୍ୱନି ବୋଲି କହିବା। ଗ ନମ୍ବର ରହୁଛି ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ସର୍ଟକଟ୍ ଲେଖିଦେଇଛି। ଘ ନମ୍ବର, ମାତୃଭାଷା କହିଲେ ଆମେ କ'ଣ ବୁଝିବା? ଉତ୍ତର, ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରୁଥିବା ଭାଷାକୁ ମାତୃଭାଷା କୁହାଯାଏ। ଘ ଓ ନମ୍ବରକୁ ଯିବା। ଓ ନମ୍ବର ରହିଛି ବ୍ୟାକରଣ କ'ଣ? ଉତ୍ତର, ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। 2 ନମ୍ବର କ, ଭାଷାବିତ୍ମାନଙ୍କ ଆମ ଭାଷା କେତେ ବର୍ଷର ପୁରୁଣା? ଭାଷାବିତ୍ମାନଙ୍କର ମତ ଯେ ଆମ ଭାଷା 2000 ବର୍ଷରୁ ଅଧିକ। ଖ ନମ୍ବର ହେଉଛି ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କର ନାମ ଲେଖ। ଉତ୍ତର, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବକବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ। ଏ ହେଉଛନ୍ତି ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ। ଗ ନମ୍ବର ରହୁଛି ମଧୁସୂଦନ ରାଓ ଓ ଫକୀର ମୋହନ ସେନାପତି କ'ଣ ରଚନା କରିଥିଲେ? ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। 3 ନମ୍ବର ରହୁଛି ଠିକ୍ ପାଖରେ ଠିକ୍ କୋଠରେ ଠିକ୍ ଦେବା। ସ୍ନେହ ପ୍ରକାଶ କଲେ ଓଠରେ ହସ ଥାଏ, ଆଖି ବନ୍ଦ ହୋଇଯାଏ, ଆଖିରେ ଲୁହ ଆସେ ନା ମୁଣ୍ଡ ହଲିଯାଏ? ଏହାର ସଠିକ୍ ଉତ୍ତର ହେଉଛି ଓଠରେ ହସ ଥାଏ। 4 ନମ୍ବର, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ ଅନ୍ୟ ଭାଷା ଜାଣିବା ଗୁରୁତ୍ୱପୂର୍ଣ୍ଣ, ଜ୍ଞାନ ବିଜ୍ଞାନ ଜାଣିବା ଗୁରୁତ୍ୱପୂର୍ଣ୍ଣ, ବ୍ୟାକରଣ ଭୂମିକା ଗୁରୁତ୍ୱପୂର୍ଣ୍ଣ ନା କର୍ମଧାରଣ କରିବା ଗୁରୁତ୍ୱପୂର୍ଣ୍ଣ? ସଠିକ୍ ଉତ୍ତର ହେଉଛି ବ୍ୟାକରଣ ଭୂମିକା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଯେଉଁଟା ବ୍ୟାକରଣ ଭୂମିକା ଗୁରୁତ୍ୱପୂର୍ଣ୍ଣ ଭାଷାର ଶୁଦ୍ଧ ବ୍ୟବହାର ପ୍ରସାର ପାଇଁ। 5 ନମ୍ବରରେ ରହୁଛି ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି କାରଣ ନା ଇଂରାଜୀ ପାଇଁ ନା ଗଣିତ ପାଇଁ ନା ବିଜ୍ଞାନ ପାଇଁ ନା ଭାଷା ପାଇଁ? ଉତ୍ତର ହେବ ଭାଷା ପାଇଁ। 6 ନମ୍ବର, 6 ନମ୍ବର ହେଉଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। କ ସ୍ତମ୍ଭରେ ସହଜପନ୍ଥୀ ସାଧକ ଫକୀରମୋହନ ଚାରିଟା ଦେଇଛି, ଖ ସ୍ତମ୍ଭରେ ମଧ୍ୟ ଚାରିଟା ଦେଇଛି। ସବୁ ଆଖ ବଳିବାର ନାହିଁ, ଠିକ୍ ଭାବରେ ଲେଖିନେବା। ସହଜପନ୍ଥୀ ସାଧକ ହେବ ଆମର ଚର୍ଯ୍ୟା ଗୀତି। ଫକୀରମୋହନ ସେନାପତି ଓଡ଼ିଆ ବ୍ୟାକରଣ ରଚନା କରିଥିଲେ, ପୂର୍ବରୁ ପଢ଼ିଛନ୍ତି। ଜଗନ୍ନାଥ ଦାସ ଭାଗବତ, ମଧୁସୂଦନ ରାଓ ଆମର ବର୍ଣ୍ଣବୋଧ। 7 ନମ୍ବର, 7 ନମ୍ବର ହେଉଛି ବନ୍ଦନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ, ଓଡ଼ିଆ ଲିପିର ଉପର ଭାଗ ଡ୍ୟାସ୍। ଉପର ସବୁବେଳେ ଆମର ଇଏ ସରଳ ରେଖା ନା ଗୋଲାକୃତି? ଆମର ଏବେ ଗୋଲାକୃତି। ଗୋଲାକୃତ। ଖ ନମ୍ବର, ଧ୍ୱନିର ଦୃଶ୍ୟମାନ ଆକୃତିକୁ ଡ୍ୟାସ୍ କୁହନ୍ତି, ଲିପି କୁହନ୍ତି। ଏଇଟା ରହୁଛି ଲିପି, ଲିପି କୁହନ୍ତି। ଗ ନମ୍ବର, ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିବା ଓଡ଼ିଆ ଭାଷାର ସ୍ଥାନ ଷଷ୍ଠ, ଷଷ୍ଠ ସ୍ଥାନ, ଷଷ୍ଠ ସ୍ଥାନରେ। ଘ ନମ୍ବର, ଭାଷାର ନିଜସ୍ୱ ନିୟମକୁ ଡ୍ୟାସ୍ କୁହନ୍ତି, ନିଜସ୍ୱ ନିୟମକୁ ବ୍ୟାକରଣ କୁହନ୍ତି। ଓ ନମ୍ବର, ନାଟ୍ୟଶାସ୍ତ୍ର ଡ୍ୟାସ୍ ରଚନା କରିଥିଲେ ସାରଳା ଦାସ ନା ଭରତମୁନି? ଭରତମୁନି। ଆନ୍ସର ହେବ, ବହିଟା ଭଲ ଭାବେ ପଢ଼ି ନେଲେ ଆନ୍ସର କରିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଭାଷା ପରିଚୟ ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ତୁମମାନଙ୍କୁ ଭିଡ଼ିଓ କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଏହାପରେ ଆମର ସେକେଣ୍ଡ ଅଧ୍ୟାୟ ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷରର ପ୍ରଶ୍ନ ଉତ୍ତର ମାନ କରିବା। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।